ଲବ ହାଁସଦା। ବିବାଦୀୟ ୟୁଟୁବର ଲବ ହାଁସଦାଙ୍କୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି। ନିଜ ବାନ୍ଧବୀର ମୃତ୍ୟୁ ପରେ ଆଇନ ଏବଂ ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ଛନ୍ଦି ହୋଇପଡ଼ିଥିବା, ବିବାଦୀୟ ହୋଇପଡ଼ିଥିବା ୟୁଟୁବର ଲବ ହାଁସଦାଙ୍କୁ ଆଉ ସେହିଭଳି ଦେଖିବାକୁ ମିଳୁନଥିଲା। ନିଜ ବାନ୍ଧବୀଙ୍କର ମୃତ୍ୟୁକୁ ନେଇ ତାଙ୍କ ଉପରେ ଅଭିଯୋଗ ଆସିଥିଲା। ବାନ୍ଧବୀଙ୍କ ପରିବାର ଲବ ହାଁସଦାଙ୍କ ଉପରେ ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପଟେ ଲବ ହାଁସଦାର ସ୍ତ୍ରୀ ମଧ୍ୟ ଲବ ହାଁସଦା ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ସ୍ତ୍ରୀ ଓ ପିଲାର ପରିଚୟକୁ ମଧ୍ୟ ଅନେକ ପ୍ରସଙ୍ଗ ଦେଖାଯାଇଥିଲା। ଦୀର୍ଘଦିନ ସୋସିଆଲ ମିଡିଆରୁ ଦୂରେଇ ଯାଇଥିବା ଲବ ହାଁସଦାଙ୍କୁ ବାରିପଦାର ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଲଭଙ୍କ ସହ ସାଂସଦ ମମତା ମହାନ୍ତ ଏବଂ କାର୍ଯ୍ୟକ୍ରମର ସଦସ୍ୟମାନେ ଷ୍ଟେଜ ଉପରେ ଥିବାବେଳେ ଲଭଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ବିବାଦୀୟ ହୋଇପଡ଼ିଥିବା ଲଭଙ୍କୁ ତାଙ୍କ ମୃତ ବାନ୍ଧବୀଙ୍କ କଥା ପଚାରିବାରୁ ସେ ସମ୍ପୂର୍ଣ୍ଣ ଆଡ଼େଇ ଯାଇଥିଲେ। ସେ କହିଛନ୍ତି, ସମୟ ଆସିଲେ ସବୁ ସତ ଜଣାପଡ଼ିବ। ଲବ ହାଁସଦା ଦେଶ ବିଦେଶରେ ବୁଲି ବୁଲି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିଲେ। ସେ ଜଣେ ବେଶ୍ ଜଣାଶୁଣା ୟୁଟ୍ୟୁବର ଭାବେ ନିଜକୁ ପ୍ରତିଷ୍ଠା କରିପାରିଥିଲେ। ମୟୂରଭଞ୍ଜରୁ ଶିବଶଙ୍କର ମାନ୍ନାଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ନା, ପୁରୁଣା କାହାଣୀକୁ ମୁଁ ଯିବା ପାଇଁ ଚାହୁଁନି।
ବିବାଦୀୟ ଘଟଣା ତାକୁ ନେଇ କ'ଣ କହିବେ? ସାରା ଓଡ଼ିଶାବାସୀ ଜଗି ରହିଛନ୍ତି ସେ ଘଟଣାରେ କ'ଣ
ନା, ମୁଁ ସେ ପୁରୁଣା କାହାଣୀ ବିଷୟରେ କିଛି କହିବା ପାଇଁ ଚାହୁଁନି। ଲାଇଫ୍ରେ ଆଗକୁ ବଢ଼ିବା ଦରକାର, ଆଉ ପୁରୁଣା କାହାଣୀ ଶୁଣିବା ପାଇଁ ନା ଟାଇମ୍ ନାହିଁ। ମୁଁ ଯେଉଁଥିପାଇଁ ଆସିଛି ସେ ତା ବିଷୟରେ କିଛି ନାହିଁ, କିଛି ନା।
କେସ୍ ବିଷୟରେ କ'ଣ କହିବେ? ସାରା ଓଡ଼ିଶାବାସୀ ଜଗିକି ରହିଛନ୍ତି, ସେ ଛୋଟିଆ ପଦଟିଏ ଓଡ଼ିଶାବାସୀଙ୍କୁ କ'ଣ କହିବେ?
ନା, ମୁଁ ତ କହିବିନି କିଛି। ସୋ ସେଇଟା ମୁଁ କହିବା ପାଇଁ ଏବେ ଚାହୁଁନି। ତ ମୁଁ ଆଗକୁ ବଢ଼ି ସାରିଛି, ବହୁତ ଆଗକୁ ଯିବାର ଅଛି, ତ ପଛକୁ ଫେରିବା ପାଇଁ ଚାହୁଁନି ମୁଁ। Thank you so much ଓଡ଼ିଶାବାସୀ। ଗୋଟେ ସମୟ ଆସିବ, ଯେଉଁ ଭଲ ପାଇବା ଥିଲା ସେଇଟା ମୋତେ ଦେବେ। ନିଜ ଜାଗାରେ ମୁଁ ନିଜେ ଠିକ୍ ଅଛି। Thank you. ସେଥିପାଇଁ ଏଇ ଯେଉଁ ଗାମୁଛା ଦେଖୁଛନ୍ତି, ମୋତେ ଲୋକ ସମ୍ମାନ କ'ଣ ପାଇଁ କରୁଛନ୍ତି? ମୋ ଭିତରେ କିଛି ଗୋଟେ ଅଛି, ସେଥିପାଇଁ ନା। Thank you. ହଁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।